ଜଗତସିଂହପୁର ଏରସମାରେ ରାବଣ ପୋଡ଼ିକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ବିଧାୟକ ଦାମୋଦର ରାଉତ, ପ୍ରଶାନ୍ତ ମୁଦୁଲି। ଆଞ୍ଚଳିକ ଯୁବ ପରିଷଦ ପଡ଼ିଆରେ ଏଥର ଦାମଙ୍କ ବଦଳରେ ପ୍ରଶାନ୍ତ ମୁଦୁଲିଙ୍କୁ ପ୍ରଶାସନ ଅନୁମତି ଦେବା ପରେ ରାଜନୀତି ଜୋର ଧରିଛି। ସେପଟେ ଘଟଣାରେ ଦାମୋଦର ରାଉତ ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ଟାର୍ଗେଟ। ଦାମ କହିଛନ୍ତି ଯେ 9 ବର୍ଷ ଧରି ପ୍ରଶାନ୍ତ ମୁଦୁଲି କରୁନଥିଲେ, ଆଉ ପ୍ରଶାନ୍ତ ପ୍ରଶାସନକୁ ଲେଖିବାରୁ ମଞ୍ଚ ଭାଙ୍ଗିଲେ ପୋଲିସ। ଆଉ ପୋଲିସ କହିଲା ଆମେ ସମାଧାନ ପାଇଁ ଚେଷ୍ଟା କରୁଥିଲୁ, ଥାର୍ଡ ଫ୍ଲୋରରୁ ଫୋନ୍ ଆସିଲା, ଆମେ କ'ଣ କରିବୁ? ଦାମ ଆହୁରି କହିଛନ୍ତି ଯେ ରାବଣ ପୋଡ଼ି କେଉଁଠି ହେବ ଥାର୍ଡ ଫ୍ଲୋର ଦେଖୁଛି। ଶାସକ ଦଳରେ ରାବଣ ମାଳମାଳ, ସେମାନଙ୍କ ମଧ୍ୟରେ ନବୀନ କ୍ୟାପ୍ଟେନ୍। ଦୀର୍ଘ 25 ବର୍ଷ ହେଲା ଦାମ ଆଞ୍ଚଳିକ ଯୁବ ପରିଷଦ ପଡ଼ିଆରେ ଦାମ ରାବଣ ପୋଡ଼ି କାର୍ଯ୍ୟକ୍ରମ କରିଆସୁଥିଲେ। ଏପରିକି ପ୍ରଶାନ୍ତ ଏରସମାର ବିଧାୟକ ହେଲା ପରେ ମଧ୍ୟ ଦାମ ରାବଣ ପୋଡ଼ି କାର୍ଯ୍ୟକ୍ରମ କରୁଥିଲେ। କିନ୍ତୁ ଏଥର ଦାମୋଦର ରାଉତ ବିଜେଡିରୁ ବହିଷ୍କୃତ ହୋଇଥିବାରୁ ରାବଣ ପୋଡ଼ି ଲାଗି ତାଙ୍କୁ ଅନୁମତି ଦିଆଯାଉନଥିବା ଚର୍ଚ୍ଚା ହେଉଛି। ଦାମଙ୍କ ସମର୍ଥକ କରିଥିବା ମଞ୍ଚକୁ ପୋଲିସ ଉପସ୍ଥିତିରେ ଭାଙ୍ଗି ଦିଆଯାଇଛି। ତେବେ ମଞ୍ଚ ଭଙ୍ଗାଯିବା ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏବଂ ରାବଣ ପୋଡ଼ି 25 ବର୍ଷ ଏ ବର୍ଷକୁ ମୁଁ କରିଥିଲି। 9 ବର୍ଷ ସରିଗଲାଣି ପ୍ରଶାନ୍ତ ମୁଦୁଲିଙ୍କର। ଏ 9 ବର୍ଷ ଭିତରେ ସେ ତ କେବେ ଆସିକି ରାବଣ ପୋଡ଼ି କଥା କହୁନଥିଲେ। ଭାଙ୍ଗି ଦେଇ କହିଲେ ତୁମେ ଏଠି କରିପାରିବନି, ପ୍ରଶାନ୍ତ ମୁଦୁଲି ଆସନ୍ତାକାଲି କରିବ, 20 ତାରିଖରେ କରିବ। ଏ ତ ଘଟଣା। ଏ ଘଟଣା ସେ ଲୋକଙ୍କର ଏଜିଟେସନ୍ ହେଉଛି। ଥାନାରେ ଯାଇକି 200 ଖଣ୍ଡେ ଲୋକ ବସିଛନ୍ତି, ଗାଁ ଲୋକ। ଆଉ ଏକଥା ଆପଣମାନେ ଜାଣିଲେ ବୁଝିବେ। ମୋତେ ତେବେ ଟେଲିଫୋନ୍ ଆସିଲା, ପୁଣି ପୋଲିସ ଅଫିସର ଟେଲିଫୋନ୍ କଲେ, କହିଲେ ସାର୍ ଆମେ ସମାଧାନ କରିଦେବାକୁ ସବୁ ଚେଷ୍ଟା କରୁଛୁ, ହେଇଯାଇଥାନ୍ତା, କିନ୍ତୁ ଥାର୍ଡ଼ ଫ୍ଲୋରରୁ ଯେଉଁ ଇନଷ୍ଟ୍ରକ୍ସନ୍ ଆସିଲା ଆମେ ଆଉ କ'ଣ କରିବୁ। ତେଣୁ ଥାର୍ଡ଼ ଫ୍ଲୋର୍ ବୋଲେ ତୃତୀୟ ମହଲା ନା କ'ଣ? ଆଉ ତୃତୀୟ ମହଲାରେ କେଉଁଠି ରାବଣ ପୋଡ଼ି ହେବ ନ ହେବ ଦେଖୁଛନ୍ତି, ଆଉ ଦେଖୁନାହାନ୍ତି କ'ଣ? ରାବଣ ତ ବର୍ତ୍ତମାନ ଶାସକ ଦଳରେ ମାଳ ମାଳ, କିନ୍ତୁ ସେ ରାବଣମାନଙ୍କ ଭିତରେ କ୍ୟାପ୍ଟେନ୍ ହେଉଛନ୍ତି ନବୀନ ପଟ୍ଟନାୟକ।